ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଶିକାର କଲେ ସାମି। ଆଜି ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଶେଷ ଓଭରରେ ଚମତ୍କାର ବୋଲିଂ କରି ମ୍ୟାଚ୍ର ଫଳାଫଳ ବଦଳାଇ ଦେଇଛନ୍ତି ମହମ୍ମଦ ସାମି। ତେବେ କେମିତି ଥିଲା ମ୍ୟାଚ୍ର ଫଳାଫଳ, ଆସନ୍ତୁ ଦେଖିବା। ତେବେ ମ୍ୟାଚ୍ ସାରା ବାହାରେ ବସିଥିବା ମହମ୍ମଦ ସାମି ଶେଷ ଓଭରରେ ଆସି 6ଟି ବଲ୍ରେ ବଦଳାଇ ଦେଇଥିଲେ ମ୍ୟାଚ୍ର ଫଳାଫଳ। ଭାରତ ପାଇଁ ସଙ୍କଟ ମୋଚକ ସାଜି ବିଜୟୀ କରାଇଛନ୍ତି ଏହି ଦ୍ରୁତ ବୋଲର। ଦୀର୍ଘ ଦିନର ବ୍ୟବଧାନ ପରେ ଭାରତୀୟ ଦଳକୁ ଫେରିଥିଲେ ଆଜି ମହମ୍ମଦ ସାମି, ତାହା ପୁଣି ବୁମରା ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ। ଆଉ ପ୍ରଥମ ମ୍ୟାଚ୍ରେ ହିଁ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ଆଜି ଖେଳାଯାଇଥିବା ଏହି ମ୍ୟାଚ୍ରେ ଦଳ 6 ରନ୍ର ରୋମାଞ୍ଚକର ବିଜୟ ହାସଲ କରିଛି। ପୁରା ମ୍ୟାଚ୍ରେ ସାମିଙ୍କୁ 19 ଓଭର ଯାଏଁ ସୁଯୋଗ ମିଳିନଥିଲା ବୋଲିଂ କରିବାକୁ, କିନ୍ତୁ ଶେଷ ଓଭରରେ ସେ ବୋଲିଂ କରି ପୁରା ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇଥିଲେ। ଅଧିନାୟକ ରୋହିତ ଶର୍ମା ଶେଷ ଓଭର ବୋଲିଂ ପାଇଁ ସାମିଙ୍କ ହାତରେ ଧରାଇଥିଲେ ବଲ୍। ଆଉ ଅଷ୍ଟ୍ରେଲିଆ ବିଜୟ ପାଇଁ 6 ବଲ୍ରେ 11 ରନ୍ ଶେଷ ଓଭରରୁ ଆବଶ୍ୟକ କରୁଥିଲା। ତେବେ ଏହି 6 ବଲ୍ରେ ପୁରା ମ୍ୟାଚ୍ର ଫଳାଫଳକୁ ସାମି ବଦଳାଇ ଦେଇଛନ୍ତି। ଅନ୍ୟପଟେ ଶେଷ ଓଭରରେ କ୍ରିଜ୍ରେ ଥିଲେ ପ୍ୟାଟ୍ କମିନ୍ସ ଏବଂ ଜୋସ୍ ଇଂଲିଶ। ତେବେ ଲାଗୁଥିଲା ଘରୋଇ ଦଳ ମ୍ୟାଚ୍କୁ ଅତି ସହଜରେ ଜିତିନେବ। ସାମି ପ୍ରଥମ ଦୁଇଟି ବଲ୍ରେ 4 ରନ୍ ଦେଇଥିଲେ, ହେଲେ ତୃତୀୟ ବଲ୍ରେ ସେ ପ୍ୟାଟ୍ କମିନ୍ସକୁ ଆଉଟ୍ କରିଥିଲେ। ଏହି ବଲ୍ରେ କମିନ୍ସ ମାରିଥିବା ସଟ୍କୁ ବାଉଣ୍ଡ୍ରି ଲାଇନ୍ରେ ଧରି ନେଇଥିଲେ ବିରାଟ କୋହଲି। ଗୋଟିଏ ହାତରେ କୋହଲି କ୍ୟାଚ୍ ଧରିବା ସହିତ ମ୍ୟାଚ୍କୁ ଖସାଇବାର ପ୍ରଥମ ସଫଳତା ହାତେଇଥିଲେ। ଆଉ ଠିକ୍ ଏହାର ପରବର୍ତ୍ତୀ ବଲ୍ରେ ଦେଖିବାକୁ ମିଳିଥିଲା ଆଉ ଏକ ଚମତ୍କାର। ବିରାଟ କୋହଲି ଏକ ଚମତ୍କାର ଥ୍ରୋ କରି ଅଶ୍ୱିନ ଅଗରଙ୍କୁ ରନ୍ ଆଉଟ୍ କରିଦେଇଥିଲେ। ଆଉ ଶେଷ ଦୁଇ ବଲ୍ରେ ବିଜୟୀ ପାଇଁ 7 ରନ୍ ଦରକାର ଥିବାବେଳେ ପଞ୍ଚମ ବଲ୍ରେ ଇଂଲିଶକୁ କ୍ଲିନ୍ ବଲ୍ କରିଥିଲେ ମହମ୍ମଦ ସାମି। ଆଉ ଶେଷ ବଲ୍ରେ ରିଚାର୍ଡସନ୍ ବୋଲ୍ଡ ହୋଇ ଭାରତ ହାତରେ ବିଜୟୀ ଭେଟି ଦେଇଥିଲେ। ଆଉ ଶେଷରେ ମହମ୍ମଦ ସାମିଙ୍କ ପରି ଚମତ୍କାର ବୋଲିଂ ଯୋଗୁଁ ଭାରତ 6 ରନ୍ରେ ମ୍ୟାଚ୍ଟିକୁ ନିଜ ହାତକୁ ନେଇଯାଇଥିଲା।